ଜୟ ଜଗନ୍ନାଥ ସବୁ ମୋର ଭାଇମାନଙ୍କୁ। ଯେଉଁ ଭାଇମାନେ କହୁନାହ ନା ଓଡ଼ିଶାରେ ଫ୍ୟାକ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି କରିଦିଅ, ଆମେ ଆସି ଓଡ଼ିଶାରେ କାମ କରିମୁ, ଭାଇ ଭୁଲ ସେ ଚିନ୍ତାଧାରା କରନି। ସମର ଟାଇମ୍ରେ ଯଦି ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ତୁମକୁ କରିଦେଲା ଫ୍ୟାକ୍ଟ୍ରି, ଗରମର ଭାଇ ବିଲକୁଲ କାମ କରିପାରିବନି। ତାପରେ ପଛରେ ପସ୍ତଉଥିବ, ଆମେ ବାହାରେ ରହିଥିଲୁ, ବାଙ୍ଗଲୋରରେ ସିଆଡ଼େ ଥିଲୁ, କେତେ ଭଲ ଥିଲା। ବିଲକୁଲ ଆ ତା ବୁଦ୍ଧିରେ ପଡ଼ି ଭାଇ କାମ ଛାଡ଼ିକି ଆସନି। ସମର ଟାଇମ୍ରେ ଓଡ଼ିଶାର ଭାଇ ଚାଲିକି ଯାଇ ହେଉନି, ଯେମିତି ମତଲବ ଗରମ ଗୁଳୁଗୁଳି, ତୁମେ କାମ କରିବା ଦୂର କଥା, ତୁମେ ଘରୁ ବାହାରିକି ଅଫିସ୍ ଯାଇପାରିବନି ଫ୍ୟାକ୍ଟ୍ରିକି, ଏମିତି ଗରମ ଗୁଳୁଗୁଳି ହେଉଛି। ସେଥିପାଇଁ ଆ ତା ବୁଦ୍ଧିରେ ପଡ଼ିକି ଭାଇ ବିଲକୁଲ ଆସନି। ଯେଉଁଠି ଅଛ ଭଲରେ ଅଛ। ଯଦି ଆସିବାର ଅଛି ସମର ସାରିକି, ସମର ଗଲା ପରେ ଯଦି ଆସିକି କରିବ କରିବ। ବିଲକୁଲ ସମର ଟାଇମ୍ରେ ଓଡ଼ିଶା ଆସନି, ତାହେଲେ ଭାଇ ଅଂଶୁଘାତ, ଚାଲୁ ଚାଲୁ ତ ଅଂଶୁଘାତ ହେଇଯାଉଛି ଲୋକଙ୍କୁ, କିଛି କରିପାରିବନି। ସେଥିପାଇଁ ଯେଉଁଠି ଅଛ ଭଲରେ ଅଛ। ଓଡ଼ିଶାର ସମର ଗଲା ପରେ ଯଦି ଆସିବ ଆସିବ। ଯେଉଁ ଭାଇମାନେ ମୁଁ ଦୁଇଟା ଖଣ୍ଡେ ଭିଡ଼ିଓ ଦେଖିଲି, ଭାଇ କହୁଛନ୍ତି ଆମ ଓଡ଼ିଶାର ଫ୍ୟାକ୍ଟ୍ରି ନାହିଁ, ଆମେ ଫ୍ୟାକ୍ଟ୍ରି କରିଦିଅ, ଓଡ଼ିଶା ଆସି କାମ କରିବ। କହିଦେବା ଆଉ କରିବା ଆସି ଭାଇ ବହୁତ ଫରକ। ମୁଁ ବି ବାଙ୍ଗଲୋର ଯେତେବେଳେ ଥିଲି, ମୁଁ କହୁଥିଲି ଓଡ଼ିଶା ଗଲେ ଇଏ କରିଦେବି, ସେ କରିଦେବି। ଭାଇ ଯେମିତି ଗରମ ହେଉଛି ଦେଖ, କାର୍ ଭିତରେ ଏସି ଦେଇ ବସିଲା ପରେ ବି ପୁଣି ବି ଝାଳ ବୋହୁଛି। ମାନେ ଅବସ୍ଥା ଭାଇ ପୁରା ଖରାପ ଗରମର। ବିଲକୁଲ ସମର ସିଜନରେ ଆସନି। ଆ ତା ବୁଦ୍ଧିରେ ପଡ଼ିକି ଯେଉଁଠି କରୁଛ ଭଲରେ ଅଛ, ସେଇଠି କର। ବିଲକୁଲ ସମର ଟାଇମ୍ରେ ଓଡ଼ିଶା ଫ୍ୟାକ୍ଟ୍ରି ଚକ୍କର ବିଲକୁଲ ପଡ଼ନି ରେ ଭାଇ। ଗରମ ହେଉଛି, ସେ ଗରମ ଅବସ୍ଥାର ନୁହେଁ। ଜୟ ଜଗନ୍ନାଥ ଭାଇ।